ମହେନ୍ଦ୍ର ସ୍ୱାଇଁ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିବସରେ ଅନୁଗୁଳ ପତାକା କ୍ଲବ ବିଜୟୀ। ଦ୍ୱିତୀୟ ସେମି ଫାଇନାଲ ଅନୁଗୁଳ ପତାକା କ୍ଲବ ସହ କଟକ ଜୁନିୟର ଏଫ୍ସି ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ଖଣ୍ଡପଡ଼ାର ଉଦୀୟମାନ ଯୁବନେତା ସ୍ଥପତି ଦୁଷ୍ମନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମଧୁବନ ମିନି ଷ୍ଟାଡିୟମଠାରେ ଚତୁର୍ଥ ମହେନ୍ଦ୍ର ସ୍ୱାଇଁ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିବସରେ ଖଣ୍ଡପଡ଼ା ସ୍ପୋର୍ଟସ ଏକାଡେମୀ ସହିତ ଅନୁଗୁଳ ପତାକା କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଗୁଳ ପତାକା କ୍ଲବ 0-2 ଗୋଲରେ ବିଜୟୀ ହୋଇଥିଲା। ଏଥିରେ ଅତିଥି ଭାବେ ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ ମଲ୍ଲିକ, କବି ପ୍ରବୀର ମହାନ୍ତି, ଓଡ଼ିଶା ସାମ୍ବାଦିକ ସଂଘ ସଭାପତି ବିଭୂତିଭୂଷଣ କର, ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ, ଯୁବନେତା ଶ୍ରୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ଉଭୟ ଦଳର ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଖେଳ ପ୍ରାରମ୍ଭରୁ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ସ୍ମୃତିଚାରଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ରହ୍ମାନନ୍ଦ ଭୋଇ ଖେଳ ପରିଚାଳନା କରିଥିବା ବେଳେ ସୁଦୀପ୍ତ ଦାସ ଓ ବରୁଣ ପ୍ରଧାନ ତାଙ୍କୁ ଲାଇନ୍ରେ ସହାୟତା କରିଥିଲେ। ଚତୁର୍ଥ ରେଫରୀ ଭାବେ କ୍ରୀଡ଼ା ଶିକ୍ଷକ ସୁଭାଷ ବେହେରା ଦାୟିତ୍ୱ ତୁଲାଇଥିଲେ। ଚଳିତ ବର୍ଷ 11 ତାରିଖ ଦିନ ଆକର୍ଷଣୀୟ ମହିଳା ପ୍ରଦର୍ଶନୀ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବା ସହ 12 ତାରିଖ ଦିନ ଓଲିଉଡ କଳାକାରଙ୍କ ଗହଣରେ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କଠାରୁ ପ୍ରକାଶ ପାଇଛି।
ବହୁତ ବଢ଼ିଆ, ଉଭୟ ଟିମ୍ ବହୁତ ଭଲ ଖେଳିଥିଲେ। କିନ୍ତୁ ବଡ଼ ଜିନିଷ ହେଉଛି ଯେ ପର୍ଟିକୁଲାର ଡେଟ୍ରେ କିଏ ଭଲ ଖେଳିଲା, ଯିଏ ଭଲ ଖେଳିବ ସିଏ ଜିଣିବ। ଖଣ୍ଡପଡ଼ା ଟିମ୍, ଅନୁଗୁଳ ଟିମ୍ ଦୁଇଟିଯାକର ଆଟାକ୍ ଠିକ୍ ଥିଲା। ଦୁଇଟିଯାକ ଟିମ୍ ଆଟାକ୍ କରିଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଯିଏ ଫିନିଶ୍ କରିପାରିବ ସେ ଜିଣିବ। ଫିନିଶ୍ କରିବାରେ ଖଣ୍ଡପଡ଼ା ଟିମ୍ ସକ୍ସେସଫୁଲ୍ ହେଇପାରିଲେନି। ସେଟାକୁ ଇଲ୍ ଲକ୍ ବୋଲି କହିବାକୁ ପଡ଼ିବ, ବ୍ୟାଡ଼୍ ଲକ୍ ବୋଲି କହିବାକୁ ପଡ଼ିବ। ନହେଲେ ଉଭୟ ଟିମ୍ ଭଲ ଖେଳିଛନ୍ତି ଆଜିର ଖେଳରେ। ଏବଂ ଗୋଟେ ଯେଉଁ କଥା ଅଛି, जो जीता वही सिकंदर, ପର୍ଟିକୁଲାର ମୋମେଣ୍ଟରେ ଯିଏ ଠିକ୍ ଖେଳିଲା ସେ ଜିଣିବ।
ଆଜି ହେଉଛି ଚତୁର୍ଥ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ କ୍ରିକେଟ ଆମର ଫୁଟବଲ ଟୁର୍ନାମେଣ୍ଟ। ଫୁଟବଲ ଟୁର୍ନାମେଣ୍ଟରେ ଆଜି ଅନୁଗୁଳ ସହିତ ଆମର ଖଣ୍ଡପଡ଼ା ଟିମ୍ର ମ୍ୟାଚ୍ ହେଇଥିଲା। ଅନୁଗୁଳ ଟିମ୍ ବହୁତ ବଢ଼ିଆ କ୍ରିକେଟ ପ୍ରଦର୍ଶନ କଲେ, ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କଲେ। ଆଉ ସମସ୍ତେ ଯେଉଁ ଦର୍ଶକ ବନ୍ଧୁ ବହୁତ ଏଠି ମାନେ ଗ୍ୟାଦରିଂ ଥିଲା ଦର୍ଶକ ବନ୍ଧୁଙ୍କର, ବହୁତ ବଢ଼ିଆ ଲାଗିଲା ଖେଳ ତାଙ୍କର, ବହୁତ ସୁନ୍ଦର ପ୍ରଦର୍ଶନ କଲେ। ଆସନ୍ତାକାଲି ସେମାନେ ମଧ୍ୟ ପୁଣି ଖେଳ ପ୍ରଦର୍ଶନ କରିବେ। ଆଉ ମୋର ବିଶେଷ ଖୁସି, ଆମର ଖଣ୍ଡପଡ଼ା ଅଞ୍ଚଳରେ ଏଇଭଳିଆ ଗୋଟେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହେଉଛି। ମୁଁ ଆଶା କରୁଛି ଏମିତି ସବୁ ବର୍ଷ ଏମିତି ଆୟୋଜନ ଏଇ ଯେଉଁ ଆମର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟଟା କଣ୍ଟିନ୍ୟୁ କରୁ। ଆଉ ଆମ ସମସ୍ତଙ୍କର ସହଯୋଗ ଏଥିରେ ଅଛି। ଧନ୍ୟବାଦ।
ମୁଁ ପ୍ରବୀର ମହାନ୍ତି, ବିଜେଡ଼ି ସାଂସ୍କୃତିକ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ।
ଲାଗିଲା ଆଜି ଖେଳ?
ଖୁବ୍ ସୁନ୍ଦର, ଚିତ୍ତାକର୍ଷକ। ଏଠି ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ଭାବରେ ଆପଣ ଫୁଟବଲର ଇଏ ଆୟୋଜନ କରିଛନ୍ତି, ଯେତେବେଳେ କ୍ରିକେଟର ଭୂତ ସାରା ବିଶ୍ୱକୁ ମାଡ଼ି ବସିଛି, ସେତେବେଳେ ଆପଣମାନେ ଏଠି ଫୁଟବଲର ଯେଉଁ ଗୋଟେ ସୃଷ୍ଟି କରିଛନ୍ତି, ଗୋଟେ ପରିବେଶ ସୃଷ୍ଟି କରିଛନ୍ତି, ଖୁବ୍ ସୁନ୍ଦର। ଆଉ ଏତେ ଦର୍ଶକ ହେଇଛନ୍ତି ଯେ ବଡ଼ ମାନେ ଅସମ୍ଭବ ଦର୍ଶକ ଏଠି ମୁଁ ଦେଖିଲି। ପ୍ରାୟ ଆପଣ ଗ୍ୟାଲେରୀ ସବୁ ଭର୍ତ୍ତି ହେଇଯାଇଛି ଏବଂ ବଡ଼ ସୁନ୍ଦର ପିଲାମାନେ ମଧ୍ୟ ଯେଉଁ ପ୍ରକାର ଭାବରେ ଏଠି ଖେଳ ପ୍ରଦର୍ଶନ କଲେ, ଅତ୍ୟନ୍ତ ଚିତ୍ତାକର୍ଷକ। ଏବଂ ଏ ଯଦି ରହିବ ଗ୍ରାମାଞ୍ଚଳରେ ଏମିତି ହେବ, ମୁଁ ଭାବୁଛି ବୋଧେ ଫୁଟବଲ ଜ୍ୱର ଚାରିଆଡ଼େ ବ୍ୟାପକ ଭାବରେ ବ୍ୟାପିଯିବ।
ଖଣ୍ଡପଡ଼ା ଟୁର୍ନାମେଣ୍ଟ ତ ବହୁତ ଭଲରେ ଚାଲିଛି। ଗ୍ରାଉଣ୍ଡ ବି ବଢ଼ିଆ ଅଛି, ପବ୍ଲିକ୍ ବି ଏଠିକାର ବଢ଼ିଆ ଅଛନ୍ତି, ସପୋର୍ଟର ପବ୍ଲିକ୍ ଅଛନ୍ତି। ଆଉ ମ୍ୟାଚ୍ ବି ବହୁତ ବଢ଼ିଆ ହେଉଛି, କୌଣସି ମ୍ୟାଚ୍ ଖରାପ ହେଇନି ଆଜି ପର୍ଯ୍ୟନ୍ତ। ଆଉ ଆଗକୁ ବି ଆଶା କରୁଛି ଭଲ ମ୍ୟାଚ୍ ହେବ ବୋଲି ଆଉ ଭଲରେ ଭଲରେ ସରିବ ବୋଲି। ଆଉ କାଲି ତ ଗୋଟେ ସେମିଫାଇନାଲ୍ ଅଛି, ଆହୁରି ଇଏ ଅଛି। ଦେନ୍ ବେଟର୍ ଫିଲ୍ଡ, ଭଲ ଭଲ ଗ୍ରାଉଣ୍ଡ ଅଛି ବୋଲି ବହୁତ ଭଲ ଖେଳ ହେଉଛି। ସବୁ ଜାଗାରେ ତ ଅଲ୍ ଓଭର୍ ଓଡ଼ିଶାରେ ଖେଳୁଛୁ ଆମେ, କିନ୍ତୁ ବଟ୍ ଏଇ ଜାଗାରେ ଭଲ ଅଛି, ଆକୋମୋଡେସନ୍ ଭଲ ଅଛି, ଇଏ ଭଲ ଅଛି, ଟିମ୍ ଗୁଡ଼ା ବି ଭଲ ଅଛନ୍ତି। ଖାସ୍ କରି ପବ୍ଲିକ୍ ବହୁତ ସପୋର୍ଟ କରୁଛନ୍ତି। ଏତିକି।
ଖେଳ ଉପରେ କ'ଣ କହିବେ ଯେ କେଉଁ ପ୍ଲେୟାର ଆଜି ଭଲ ଖେଳିଲେ, କ'ଣ କଲେ ଆଜି ଦିନର?
ଆଜି ତ 50-50 ଗେମ୍ ଥିଲା। ଦୁଇଟାକ ଟିମ୍ ଗୋଟେ ଟାଇପ୍ର ଖେଳିଲେ। ଫାର୍ଷ୍ଟ ହାଫ୍ ଆମର ପତାକା ଖେଳିଲା, ସେକେଣ୍ଡ ହାଫ୍ ଆମ ହୋଷ୍ଟ ଟିମ୍ ଖେଳିଲା। ଖଣ୍ଡପଡ଼ାର ଭଲ ଖେଳିଲା, କିନ୍ତୁ ଫିନିଶ୍ ହେଲାନି। ତାଙ୍କର ପାଇଲେ ଗୋଲ୍, ଫିନିଶ୍ ହେଇଗଲା, ତାଙ୍କର ଫିନିଶ୍ ହେଲାନି। ଆଉ ଏମାନେ ବେଟର୍ ଖେଳିଥିଲେ, କିନ୍ତୁ ଫିନିଶ୍ ହେଇପାରିଲାନି ସେକେଣ୍ଡ ହାଫ୍ରେ।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।